ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଜେଏସ୍ଡବ୍ଲ୍ୟୁର ଯେଉଁ ଇଭି ଯାନ ପ୍ରକଳ୍ପ, ଯାହା ଓଡ଼ିଶାରେ ହେବାର ଥିଲା, 7 ମାସ ତଳେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ସେତେବେଳେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା ଏବଂ ଏନେଇ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଥିଲା। ଏବେ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି ଯେ ଇଏ ପ୍ରକଳ୍ପ ବର୍ତ୍ତମାନ ମହାରାଷ୍ଟ୍ରରେ ହେବ, ଓଡ଼ିଶାରେ ହେବ ନାହିଁ। ଇଏ ଓଡ଼ିଶା ପାଇଁ ଯଦି ଏ ଖବରକୁ ସତ ମାନାଯାଏ ଏବଂ ଯଦି ଏଭଳି ଘଟୁଛି, ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଲସ୍ ବୋଲି କୁହାଯାଇପାରେ କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ପ୍ରଥମେ ହଉଛି ଯେ କୌଣସି ପ୍ରୋଜେକ୍ଟ କୌଣସି ଚିଫ ମିନିଷ୍ଟର ସାଙ୍ଗରେ ଯୋଡ଼ିବା ଠିକ ନୁହେଁ। ପ୍ରୋଜେକ୍ଟ ରାଜ୍ୟକୁ ଆସିଥାଏ ଏବଂ ଯେକୌଣସି ପ୍ରକଳ୍ପ ରାଜ୍ୟକୁ ଆସିବା ନିଶ୍ଚୟ ଗୋଟେ ଶୁଭଙ୍କର କଥା। ଏବଂ କୋଉ କାରଣ ପାଇଁ ଏଇ ପ୍ରୋଜେକ୍ଟ ଆସିପାରି ନାହିଁ ବା କୋଉ କାରଣ ପାଇଁ ଏଇ ପ୍ରୋଜେକ୍ଟ ଅନ୍ୟ ରାଜ୍ୟକୁ ଯାଉଛି, ସେଇଟା ମଧ୍ୟ ଜାଣିବା ଦରକାର। ଅନେକ ସମୟରେ ହେଇଥାଏ ଯେ ପ୍ରିଲିମିନାରିଲି ଗୋଟେ ଷ୍ଟେଟକୁ ଆସିଥାଏ ଗୋଟେ ପ୍ରୋଜେକ୍ଟ ବା ଇଣ୍ଟେଣ୍ଟ ଦେଖେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକ ଯଦି ଅନ୍ୟ କୌଣସି ଷ୍ଟେଟ ତାଙ୍କୁ ଅଧିକା ପ୍ରୋତ୍ସାହନ ଦେଇଥାନ୍ତି ବା ସୁବିଧା ଦେଇଥାନ୍ତି ବା କୌଣସି ସମୟରେ ପ୍ରମୋଟର ମନ ପରିବର୍ତ୍ତନ କରିଥାନ୍ତି, କୌଣସି କାରଣ ଯୋଗୁଁ ହୁଏତ ଅନ୍ୟ ରାଜ୍ୟକୁ ଯାଇପାରିଥାନ୍ତି। କିନ୍ତୁ ଆମେ ସଦାବେଳେ ଚେଷ୍ଟା କରିବା ଯେ ରାଜ୍ୟରେ ଯେତେ ଅଧିକା ଶିଳ୍ପ ହବ ଏବଂ ଯେତେ ଭ୍ୟାଲ୍ୟୁ ଆଡିସନ ଆମ ରାଜ୍ୟରେ ହେଇପାରିବ, ସେଇଟା ନିଶ୍ଚୟ ଗୋଟେ ଭଲ କଥା। ଏବଂ ମୁଁ ଭାବୁଛି ରାଜ୍ୟ ସରକାର ମଧ୍ୟ ତାଙ୍କ ଅନୁସାରେ ଚେଷ୍ଟା କରିବେ ଯେ କିଭଳି ଭାବରେ ରାଜ୍ୟରେ ଅଧିକରୁ ଅଧିକା ଶିଳ୍ପ ପ୍ରତିଷ୍ଠା ହଉ ଏବଂ ଇଭି ଫ୍ୟାକ୍ଟ୍ରି ଯଦି ଓଡ଼ିଶାକୁ ଆସିପାରିବ, ନିଶ୍ଚୟ ଚେଷ୍ଟା କରିବେ।
ବିଲକୁଲ ଶ୍ରୀଯୁକ୍ତ ସାହୁ, କିନ୍ତୁ ବଡ଼ କଥା ହେଉଛି ଯଦି ଏଇଭଳି ଭାବରେ ପ୍ରକଳ୍ପ ସିଫ୍ଟ ହେଉଛି, ଓଡ଼ିଶାରେ ନ ହୋଇ ମହାରାଷ୍ଟ୍ରରେ ହେଉଛି, ରାଜ୍ୟ ସରକାରଙ୍କ ତରଫରୁ ଯାହା କୁହାଯାଇଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ଯଦି ବି ଏଭଳି କିଛି ନିଷ୍ପତ୍ତି ନିଆଯାଉଛି, ଏଠି ରାଜ୍ୟ ସରକାରଙ୍କର କ'ଣ ପ୍ରୟାସ ରହିବା ଆବଶ୍ୟକ ଶ୍ରୀଯୁକ୍ତ ସାହୁ?
ନିଶ୍ଚୟ ଚେଷ୍ଟା କରିବା ଦରକାର ଯେ କିଭଳି ଭାବରେ ଓଡ଼ିଶାରେ ଏଇ ପ୍ରକଳ୍ପ ଆସୁ ଏବଂ ଓଡ଼ିଶାରେ ଅଧିକରୁ ଅଧିକ ପ୍ରକଳ୍ପ ଆସୁ, ସେଇଟା ନିଶ୍ଚୟ ଚେଷ୍ଟା କରିବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯଦି ଏ ପ୍ରକଳ୍ପ ଓଡ଼ିଶାରେ ନ ହେଉଛି, ତାହେଲେ ଇଏ ଗୋଟେ ଦୁର୍ଭାଗ୍ୟଜନକ ଖବର କୁହାଯାଇପାରେ, କାରଣ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥାନ୍ତା ଏବଂ ଓଡ଼ିଶାର ଆହୁରି ଡେଭଲପମେଣ୍ଟ ହୋଇଥାନ୍ତା।
କୋଉଥିପାଇଁ ଆମେ ଏପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ କୋଉଥିପାଇଁ ଏ ପ୍ରକଳ୍ପ ଓଡ଼ିଶାକୁ ଆସିପାରୁନାହିଁ ବା ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ ହେଉଛି ଏବଂ ସେ ରାଜ୍ୟରେ କୌଣସି ଅଫିସିଆଲ ସୂଚନା ନାହିଁ। ହୁଏତ ଅଫିସିଆଲ ସୂଚନା ଏବଂ ଅଧିକା ଇନଫର୍ମେସନ ଆସିଲା ପରେ ଆମେ ୟା ଉପରେ କିଛି ଚର୍ଚ୍ଚା କରିପାରିବା।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି। ଆପଣ ଯେମିତି କହିଲେ ଯେ ବହୁତ ସମୟରେ ଏମିତି ହୁଏ ଯେ ଏଭଳି ପ୍ରକଳ୍ପ ସିଫ୍ଟ ହୁଏ ଏବଂ ତା ପଛରେ ବହୁତ କାରଣ ଥାଏ, କିନ୍ତୁ ଏମ୍ଓୟୁ ସ୍ୱାକ୍ଷରିତ ହେବା ପରେ ଏଇଭଳି ପ୍ରକଳ୍ପ ସିଫ୍ଟ ହେବା ଇଏ ସ୍ୱାଭାବିକ କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମ ପାଖରେ ଅନେକ ଏମଓୟୁ ସାଇନ୍ ହେଇଛି। ଏମଓୟୁ ହଉଛି ଗୋଟେ ପର୍ଟିକୁଲାର ଇଣ୍ଟେଣ୍ଟ। ଏମଓୟୁ ର ଅର୍ଥ ହଉଛି ଯେ କୌଣସି ଶିଳ୍ପ ପ୍ରତିଷ୍ଠା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। କିନ୍ତୁ ଏମଓୟୁ ହେଲା ପରେ ଅନେକ ଶିଳ୍ପ ଓଡ଼ିଶାକୁ ଯୋଉଗୁଡ଼ିକ ଥିଲା ସେଗୁଡ଼ା ଆସିପାରି ନାହିଁ ବା ଆସିବା ଇଣ୍ଟେନସନ ଦେଖେଇବା ପରେ ମଧ୍ୟ ଅନ୍ୟ ରାଜ୍ୟକୁ ଯାଇଛି। ତେଣୁ ସେଟାକୁ ଆମେ ଗୋଟେ ପ୍ରେସିଡେଣ୍ଟ ବୋଲି ନବା ନାହିଁ। ଆମେ ବରଂ ଚେଷ୍ଟା କରିବା ଯେ ଆମ ରାଜ୍ୟକୁ କିଭଳି ଅଧିକରୁ ଅଧିକା ଶିଳ୍ପ ପ୍ରତିଷ୍ଠା ହଉ ଏବଂ ରାଜ୍ୟର ସ୍ୱାର୍ଥରେ এই ଶିଳ୍ପ ପ୍ରତିଷ୍ଠିତ ହେଲେ ରାଜ୍ୟ ପାଇଁ ଏଇଟା ଗୋଟେ ଶୁଭଙ୍କର ଖବର ହବ।
ବିଲକୁଲ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ ଯେ ଇଏ ପ୍ରକୃତରେ ସ୍ପଷ୍ଟ କାରଣ ଯେପର୍ଯ୍ୟନ୍ତ ଜଣା ପଡ଼ିନାହିଁ, ତାପରେ ଅଧିକ ତର୍ଜମା କରିହେବ ନାହିଁ, କିନ୍ତୁ କୋଉଠି ନା କୋଉଠି ଓଡ଼ିଶାବାସୀ ଏଥିରେ ଟିକେ ନିରାଶ ହେବେ ଖବରକୁ ନେଇ ଯେ ଯେହେତୁ ଏତେ ବଡ଼ ପ୍ରୋଜେକ୍ଟ ଯାହାକି ନିଯୁକ୍ତି ସୁଯୋଗ ସୃଷ୍ଟି କରିଥାନ୍ତା, ରାଜ୍ୟର ଅର୍ଥନୈତିକ ବିକାଶକୁ ଆହୁରି ତ୍ୱରାନ୍ୱିତ କରିଥାନ୍ତା, ଇଏ ଯଦି ବା ଏ ପ୍ରକଳ୍ପ ଏବେ ଆସିପାରୁନାହିଁ ବୋଲି ଖବର ମିଳୁଛି, ଏଥିରେ କୋଉଠି ନା କୋଉଠି ରାଜ୍ୟବାସୀ ନିରାଶ ହେବେ ନିଶ୍ଚିତ ରୂପେ ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଏବଂ ସମସ୍ତେ ମଧ୍ୟ ଜାଣିଛନ୍ତି, ଯେକୌଣସି ନୂଆ ଶିଳ୍ପ ରାଜ୍ୟକୁ ଆସିଲେ ଏଇଟା ଅଧିକରୁ ଅଧିକା ସୁଯୋଗ ସୃଷ୍ଟି କରିବ ନିଯୁକ୍ତି ପାଇଁ ଏବଂ ଭ୍ୟାଲ୍ୟୁ ଆଡିସନ ଆଉ ଷ୍ଟେଟର ବେନିଫିଟରେ କାମ କରିବ। କିନ୍ତୁ କୋଉ ପରିସ୍ଥିତିରେ କଣ ପାଇଁ ଆସିନାହିଁ, ସେଟା ମୁଁ ଯେମିତି କହିଲି, ଆମେ ଆସିଲା ପରେ ତର୍ଜମା କରିବା ଯେ କାହିଁକି ଆସିନାହିଁ। କିନ୍ତୁ ଆମେ ସଦାବେଳେ ଚେଷ୍ଟିତ ରହିବା ଯେ ଓଡ଼ିଶାରେ କିଭଳି ଅଧିକରୁ ଅଧିକା ଶିଳ୍ପ ପ୍ରତିଷ୍ଠା କରାଯାଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଓଡ଼ିଶାରୁ ଇଭିଯାନ ପ୍ରକଳ୍ପ ହଟାଇ ନେବ ଜେଏସ୍ଡବ୍ଲ୍ୟୁ, ଏଭଳି ଚର୍ଚ୍ଚା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ହେଉଛି। ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଓଡ଼ିଶାରେ ଯେଉଁ ଇଭି ଯାନ ପ୍ରକଳ୍ପ ହେବାର ଥିଲା, 40,000 କୋଟି ଟଙ୍କାର ପ୍ରକଳ୍ପ, ତାହା ବର୍ତ୍ତମାନ ମହାରାଷ୍ଟ୍ରକୁ ସିଫ୍ଟ ହେବାକୁ ଯାଉଛି। ସେଇ ପ୍ରକଳ୍ପ ମହାରାଷ୍ଟ୍ରରେ ହେବ। ତେବେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ।